ତ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଆମ ପିଲାବେଳର ଥିଲା। ଆଉ ବର୍ତ୍ତମାନ ଆମ ଘର ସାମ୍ନାରେ ଦୁଇଟା ପିଲା ଖେଳୁଛନ୍ତି, ମୋର ଦୁଇଟା ଝିଆରୀ। ଆଉ ଦେଖିପାରୁଥିବେ, ସେ ବର୍ତ୍ତମାନ ସେଇ ଯେଉଁ ପିଲାବେଳର ଖେଳଟା ଖେଳୁଛନ୍ତି। ମୋତେ ଦେଖିକି ବହୁତ ଭଲ ଲାଗିଲା। ମୁଁ ତାଙ୍କ ପାଖରେ ଆସି ଭିଡ଼ିଓଟା ବନଉଛି। ଟୁନଟୁନ, କ'ଣ ରୋଷେଇ କରିବୁ? ଆଉ ଭାତ? ହଁ ନା, ଖଟା, ଘାଣ୍ଟ, ଭାତ, ଡାଲି ସେ ରୋଷେଇ କରିବ। କିସ ରୋଷେଇ କରୁଛୁ ଦେଖିବା। ଏଇଟା କିସଟା? ଏଇଟା କିସ ରୋଷେଇ କରୁଛୁ? ଡାଲି। ହଁ ନା। ଆଉ ଏଠି ଦେଖିପାରୁଥିବେ, ସବୁ ଖେଳ ସାମଗ୍ରୀ ଦେଖିପାରୁଥିବେ। ସେ ଅଛି ଆମର ରାବିଡ଼ି ଡବା, ଯେଉଁ ବିକ୍ରି ହୁଏ ଦୋକାନରେ, ତା ମାଠିଆ ଗୁଡ଼ାକ। ଆଉ ଫନି, ତୋର କ'ଣ? ଭାତ ଡାଲି। ତାର ଭାତ, ଡାଲି, ଖଟା। ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସାରା ଜିନିଷ ତାଙ୍କ ପାଖରେ ଅଛି। ଆମର ନଡ଼ିଆ ତେଲ ଡବା ଗୋଟେ ଅଛି, ଘିଅ ଡବା ଅଛି, ଅମୃତାଞ୍ଜନ ଡବା ଅଛି, ଆଉ ଯେଉଁ କ'ଣ ସବୁ ମଞ୍ଜି ସବୁ ରଖିଛନ୍ତି ସେମାନେ ଆଣିକି। ତ ଏଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସମୟ, ଏଇ ଯେଉଁ ମୁହୂର୍ତ୍ତଟା ଆମେମାନେ ବହୁତ ମିସ୍ କରିସାରିଛୁ। ବର୍ତ୍ତମାନ ଏଇ ଯେଉଁ ପିଲା ଦୁଇଟା ଖେଳୁଛନ୍ତି, ମୋତେ ଦେଖିକି ବହୁତ ଭଲ ଲାଗିଲା ଆଉ ସେଇ ପିଲାବେଳର କଥାଟା ମୋର ମନେ ପଡ଼ିଗଲା। ତ ମୁଁ ଭିଡ଼ିଓଟା କରିଦେଲି। ଆଉ ଯଦି ଆପଣମାନଙ୍କୁ ଏସବୁ ମନେ ପଡ଼ୁଛି, ତାହେଲେ ଭିଡ଼ିଓଟାକୁ ନିହାତି ସେୟାର କରିବେ। ଆଉ ନିହାତି ବହୁତ ମନେ ପଡ଼ିବ ଏ ଦୃଶ୍ୟଟା ଦେଖିଲେ। ଆଉ ଦେଖିପାରୁଥିବେ।